ଧନଶ୍ରୀ ଯେତେବେଳେ କହନ୍ତି ଆଦିଙ୍କୁ କି ଆଦି, ରହିଗଲୁ କାହିଁକି? ତୁ ବାହାଘରର ଶୁଭ ମୁହୂର୍ତ୍ତ ଚାଲିଯାଉଛି, ତୁ ଏଠି ରହିଲୁ କ'ଣ ପାଇଁ? ଆଉ ଆଦି କହନ୍ତି କି ମୋତେ ଏମିତି ଲାଗୁଛି ଯେମିତି ଏଠି କିଏ ମୋତେ ଡାକୁଛି ଆଦି ବୋଲିକି। ଆଉ ଫ୍ରିଜର ଭିତରୁ ପୁଣି ଥରେ ମୁକ୍ତି ଆଦି ବୋଲି ଆବାଜ ଦିଅନ୍ତି। ଆଉ ମୁକ୍ତିଙ୍କ ଆବାଜ ଶୁଣି ଆଦି ବହୁତ ସକ୍ ହେଇଯାଆନ୍ତି। ଆଉ ସେ ଫ୍ରିଜର ଆଡ଼କୁ ସମସ୍ତେ, ତାଙ୍କ ପରିବାରର ସମସ୍ତ ଲୋକ ଫ୍ରିଜର ଆଡ଼କୁ ଆସନ୍ତି। ଆଉ ଧନଶ୍ରୀ ସେତିକି ବେଳେ ବହୁତ ଜୋରରେ ଟେନସନ୍ ହେଇଯାଆନ୍ତି କି ସେ ଭିତରେ ତ ମୁକ୍ତିକୁ ଆମେ ରଖିଥିଲୁ, ପୁଣି ଆଦି ସେଠିକି ଯାଉଛି, ଏବେ କ'ଣ ହେବ ବୋଲି ସେ ବହୁତ ଜୋରରେ ଟେନସନ୍ ହେଇଯାଆନ୍ତି। ମୁକ୍ତି କିନ୍ତୁ ସେ ଫ୍ରିଜରକୁ ବାଡ଼ାନ୍ତି, ଖଟଖଟ କରନ୍ତି। ଆଉ ଆଦି ଯାଇ ସେ ଫ୍ରିଜରକୁ ଖୋଲନ୍ତି, ଦେଖନ୍ତି କି ସେ ଫ୍ରିଜର ଭିତରେ ମୁକ୍ତି ହିଁ ବେହୋସ ଅବସ୍ଥାରେ ପଡ଼ିଛନ୍ତି।